ଝିଅ ପିଲାମାନେ ପିନ୍ଧୁଛନ୍ତି ଏଇଟାରେ।
ବୁଝିବ ଏତେ କଷ୍ଟ, ନା ଶାନ୍ତିରେ ଖାଇ ହେଉଛି, ନା ପିଇ ହେଉଛି, ନା ଶାନ୍ତିରେ ଶୋଇ। Hi guys, I'm Ismail Shankar. Welcome to my new videos. Guys, ମୋତେ ବହୁତ ଜୋରରେ ଆଜି ନିଦ ଆସୁଛି ଏବେ। ଆଉ ଆମ ଘରେ ଏତେ ମାତ୍ରା ଓଡ଼ିଶା ହେଇଛି ଯେ ମୁଁ ଶାନ୍ତି ଟିକେ ଶୋଇ ପାରୁନି। ଦେଖିପାରୁଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆସି ପହଞ୍ଚିଲାନି 4ଟାକୁ, ଆଉ ମୋତେ ଏବେ ଯେଉଁ ବହୁତ ଜୋରରେ ନିଦ ଆସୁଛି। ମୁଁ ପ୍ରାୟ 2ଟାରୁ ଉଠିକି ଏଇଠି ବସିଛି। ପ୍ରାୟ ମାନେ ଆମ ଘରେ ଏତେ ମାତ୍ରା ଓଡ଼ିଶା ହେଇଗଲାଣି ଯେ ଦେଖାଉଛି ଓଡ଼ିଶା ଦେଖ। ଗାଇସ୍, ଦେଖୁଥିବ ତ ଏଇଠି ପ୍ରାୟ ଓଡ଼ିଶା ଗୋଟେ ଚାଲିଛି। ଆଉ ଏଇ ସବୁ ଆମର ପୁରା ଲାଇନ୍ ପକା ହେଇଛି, କାହିଁକିନା ସଡ଼କ ଦ୍ୱାରା ଓଡ଼ିଶା ଆସିବନି ବୋଲି ସବୁ ଲାଇନ୍। ଗାଇସ୍, ଲାଇଫ୍ରେ କୁଆଡ଼େ ଯିବ ହେଲେ ସୁରତ କେବେ ଜର୍ଣ୍ଣି କରିବନି, କାହିଁକିନା ସୁରଟ ଲାଇଫ୍ ଏତେ ଏତେ କଷ୍ଟ, ଏତେ କଷ୍ଟ। ମାନେ ଆପଣଙ୍କର ଦାଦା କି ବଡ଼ ବାପା କିଏ ହେଲେ ସୁରଟ ଆସିଥିବେ, ତାଙ୍କର ବି ପଚାରି ବୁଝିବ। ଏତେ କଷ୍ଟ, ନା ଶାନ୍ତିରେ ଖାଇ ହେଉଛି, ନା ପିଇ ହେଉଛି, ନା ଶାନ୍ତିରେ ଶୋଇ ହେଉଛି।
ରାତିରେ ବହୁତ 4ଟାରୁ ଶୋଇନି, ଆଉ ସେ ଏକ୍ସରସାଇଜ କରୁଥିଲି ମୁଁ। ତ ସକାଳୁ ମସ୍ତ ଗାଧା ପାଧା ହେଇକିରି ରେଡ଼ି ହେଇକି ଅଛି। ତ ଆମ ଚେନ୍ଦା ଆମ ଡାକୁଛନ୍ତି, ଆସ ଯିବା, ଯା ଆସ ବୁଲିବାକୁ ଯିବା ବୋଲି ଆସ ଡାକୁଛନ୍ତି। ତ ଫାଇନାଲ୍ ଏବେ ଯେଉଁ କୁଆଡ଼େ ଯିବୁ, କ'ଣ ଯିବୁ ଜାଣିନଛୁ। ତ ଫାଇନାଲ୍ ଯିବୁ ଆମେ। ରୋଷେଇ ଚାଲିଛି, ଆମ ଚନ୍ଦନ ଆଉ ଚେନ୍ଦା ରୋଷେଇ। ଓକେ ଗାଇସ୍, ତ ଫାଇନାଲି ମୁଁ ବାହାରେ ବସିଛି ଆଉ ଆମ ଚେନ୍ଦା ଅପେକ୍ଷା କରିଛି, ତାଙ୍କ ଆସିଲେ ମିଶିକି ଯିବୁ ବୋଲି। ତ ଚାଲ, let's go. Okay guys, ତ ଫାଇନାଲି ଅଟୋ ଓହ୍ଲେଇ ମୁଁ ଅମୁଲରେ ସେଠି ଯାଇ ଆସୁଛି। ବର୍ତ୍ତମାନ ଏବେ ଯିବୁ ଆଉ କୁଆଡ଼େ, ଚାଲ ଦେଖିବା। ଓକେ ଗାଇସ୍, ତ ଫାଇନାଲି ସୁଇଟର ଦୋକାନ ଆସିଛୁ। ହେଲେ ଦେଖିପାରୁଥିବ, ଏଇଟା ହେଇକିନା ଉଠୁଛି। ଆଉ ଝିଅ ପିଲାମାନେ ପିନ୍ଧୁଛନ୍ତି ଏଇଟାରେ। भैया, कितना का आता है? हाँ, 280 रुपये बोल रहा है। ତ ପୁରା ଲାଇନ୍ ତ ପୁରା ଲାଗି ଅଛି, ଗୁଡ଼ାକ ଗୋଟେ ପ୍ରାୟ ବେଶୀ ଅଛି। ଓକେ ଗାଇସ୍, ତ ଫାଇନାଲି ଆମେ ଶାଢ଼ୀ ଦୋକାନରେ ପହଞ୍ଚିଛୁ। ଆଉ ଶାଢ଼ୀ ଦୋକାନ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଛି, ମାନେ ସବୁ କିଣା କିଣା ସବୁ ସରିଛି। ଏ ଦେଖିପାରୁଥିବ ଶାଢ଼ୀ, ଏଇଟା କପଡ଼ା ସବୁ। ବିଲ୍ 4-5 ହଜାର ହେଇଗଲାଣି, 4-5 ହଜାର ହେଲା ପରେ। ଓକେ ଗାଇସ୍, ତ ଫାଇନାଲି ଦେଖିପାରୁଥିବ ପୁରା ସବୁ ସାମାନ ପୁରା କିଣା ହେଇଗଲାଣି। ଆଉ ମୋତେ ସମସ୍ତେ ଦେଇ ଦେଇଛନ୍ତି, ଆଉ ତାଙ୍କମାନେ ଯାଇଛନ୍ତି ସୁଟକେସ୍ କିଣିବାକୁ, ପୁରା ସବୁ ଏ ସାମାନ ସବୁ ରଖିବା ପାଇଁ। କେତେ ଭାରି ହେଉଛି। ତ ଗାଇସ୍, ତ ଫାଇନାଲି ସବୁ ସପିଂ ସରି ଆସିଲୁ। ଆମ ଚେନ୍ନା ଗାଉଁଛି ଆଉ ଖାଇବାର ଅଛି ଭାତ ଆଉ ତରକାରୀ। ଏବେ ଆଉ କିଛି ମୋବାଇଲ ଦେଖା ନା ମମା ତ କିଛି ଆଉ ମଜା ମଜି କିଛି ନାହିଁ। ଡାଇରେକ୍ଟ ଖାଇକିରି ମସ୍ତ ଶୋଇପଡ଼ିବା, କାହିଁକିନା ମୋତେ ଆଜି 5ଟା ଉଠିକିରି କାମକୁ ଯିବାକୁ ପଡ଼ିବ। ପୁରା 12 ଘଣ୍ଟା କାମ ଅଛି ଆଜି, ଯେଟା ସେଇଟା ଆଜି 14 ଘଣ୍ଟା କାମ ହେବ। ମସ୍ତ ଏବେ ଟାଇମ୍ ହେଲା 2ଟା ହେଲା। ଏବେ 2-3 ଘଣ୍ଟା ଆରାମରେ ପୁରା ମସ୍ତ ଆଜି ଶୋଇବାର ଅଛି।
Hello guys. One minute.
Here I come.
Hello guys, ତ ଫାଇନାଲି ମୁଁ ଚା ପିଇବାକୁ ଯାଇଥିଲି, ତ କାମ ବେଶୀ ଲେଟ୍ ହେଇଗଲାଣି ବୋଲି ଆଉ ସେଇଠି ମୁଁ ବ୍ଲଗ୍ ବନେଇଲି, ମାତ୍ର ଭଏସ୍ ଓଭର କରିବାକୁ ବାଧ୍ୟ ହେଲି, କାହିଁକିନା ସେଇଠି ଆବାଜ ବହୁତ, ମାନେ କମ୍ପାନୀର ଆବାଜ ବହୁତ ଆସୁଥିଲା। ତ ଭଏସ୍ ଓଭର କଲେ ତା ରିଏଲ୍ ସାଉଣ୍ଡଟା ଶୁଣ। ନାଇଁ ମାତ୍ର ଚା ପିଇ ଚା ଦୋକାନ ବାଲା ଯାଇଛି। ତ ଗାଇସ୍, ତ ଫାଇନାଲି ମୋ କାମରୁ ଆସିଲିଣି ଏଠି। ଆଉ ଆମ ଚନ୍ଦନରେ ଶୋଇକି ଉଠି ମୋବାଇଲ ଘାଣ୍ଟୁଛି, ଗୋଟେ ରୋଷେଇ କରୁ ମୋବାଇଲ ଘାଣ୍ଟୁଛି। ତ ଆଜି ବହୁତ ଟାଇଟ୍ ହେଇଯାଇଛି କାମ କରି କରି, ଆଉ ବ୍ଲଗ୍ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ରହୁଛି, ଆଉ ଭିଡ଼ିଓଟି ଭଲ ଲାଗିଲେ କେଣେ କେଣେ କାଁ କରୁଛୁ, ସବସ୍କ୍ରାଇବ୍ କର, ଆଉ ନହେଲେ କେଣେ କେଣେ। ଆଉ କମେଣ୍ଟ ଜଣା ଭିଡ଼ିଓଟା କେମିତି ହେଇଛି।